ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେଉଁ ବିଜେପି ଷ୍ଟାଣ୍ଡସ୍ ଫର୍ ଭାରତୀୟ ଜନତା ପାର୍ଟି, ଇଏ ଆଉ ଭାରତୀୟ ଜନତା ପାର୍ଟି ହେଇକି ନାହିଁ, ଇଏ ହେଉଛି ଭାରତୀୟ ଜୁମଲା ପାର୍ଟି। ଯାହା ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦିଅନ୍ତି, ନିର୍ବାଚନ ଜିତି ସାରିଲା ପରେ ସେ ପାଳନ କରନ୍ତି ନାହିଁ। 15 ଲକ୍ଷ ବ୍ୟାଙ୍କ ଆକାଉଣ୍ଟକୁ ଦେଇଦେବୁ, 2 ଲକ୍ଷ 2 କୋଟି ଟଙ୍କା, 2 କୋଟି ଲୋକଙ୍କୁ ରୋଜଗାର ଦେବୁ, ଏମିତି ଅନେକ କଥା ମଧ୍ୟ ସେମାନେ କହିଥିଲେ, ଯାହା ପାଳନ କରିନାହାନ୍ତି। ଓଡ଼ିଶାରେ ସମାନ ଭାବରେ ସୁଭଦ୍ରା ଯୋଜନା କଥା ଆପଣ ଦେଖନ୍ତୁ, 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଭତ୍ତା ପାଇବା କଥା ସେମାନଙ୍କୁ 3000 ଦେଲେ ନାହିଁ। ସୁଭଦ୍ରା ଯୋଜନାରେ 5 ବର୍ଷରେ 50,000 ଦେବେ, 2 ବର୍ଷରେ 50,000 ଦେବା ପାଇଁ କହିଥିଲେ। ତେଣୁ ଏସବୁ ଯୋଜନା ଭିତରେ ଆପଣମାନେ ଦେଖନ୍ତି, ଏମାନେ ସବୁବେଳେ ନିର୍ବାଚନୀ ଜୁମଲା ଆଣନ୍ତି, ଲୋକମାନଙ୍କ ଭୋଟକୁ ହାତେଇବା ପାଇଁ କୌଣସି ତଳସ୍ତରକୁ ମଧ୍ୟ ଯାଆନ୍ତି। ଏବଂ ଧର୍ମେନ୍ଦ୍ର ପ୍ରଧାନ ଯିଏ ଓଡ଼ିଶାର ଫେସ୍ ବୋଲି ନିର୍ବାଚନ ପୂର୍ବରୁ କହୁଥିଲେ, ସିଏ ରାଜରାସ୍ତାରେ ଯେଉଁ ଜାଗାରେ ନିର୍ବାଚନୀ ପ୍ରଚାର ହେଉଥିଲା, ନିର୍ବାଚନୀ ସଭାମାନ ହେଉଥିଲା, ସେଠି କହୁଥିଲେ ବିଜୁଳି ଆମେ ଫ୍ରି ଦେବୁ, 300 ୟୁନିଟ୍ ବିଜୁଳି ଫ୍ରି ଦେବୁ। କେବେ ଦେବେ? ଓଡ଼ିଶାବାସୀ ଆପଣଙ୍କୁ 90 ଦିନରୁ ଉର୍ଦ୍ଧ୍ୱ ହେଲାଣି ସରକାରରେ ଦେଖିଲେଣି, ଆପଣମାନେ ବିଜୁଳି ବିଲ୍ ଯେଉଁ 300 ୟୁନିଟ୍ ଫ୍ରି ଦେବେ ବୋଲି କହିଥିଲେ, କେବେ ଦେବେ ଆପଣ? ଏହା ପାଇଁ ତ କୌଣସି ସରକାରଙ୍କ ତରଫରୁ କିଛି ସ୍ପଷ୍ଟତା ଆସୁନାହିଁ। ଏବଂ ପ୍ରଧାନମନ୍ତ୍ରୀ ସୌରଶକ୍ତି ଯୋଜନା ଯେଉଁ କରିଛନ୍ତି, ଘରର ଛାତ ଉପରେ ସୋଲାର ପ୍ୟାନେଲ୍ ଲାଗିବ, ତା ପାଇଁ ଯେଉଁ ଲକ୍ଷେ ଟଙ୍କାରୁ ଅଧିକ ଖର୍ଚ୍ଚ ହେବ, ତାର ଖର୍ଚ୍ଚ କିଏ ଦେବ? କେନ୍ଦ୍ର ସରକାର ଦେବେ କି ଓଡ଼ିଶା ସରକାର ଦେବେ କି? ଏବଂ ସୋଲାର ପ୍ୟାନେଲ୍ ଲାଗିବ, ତାପରେ ଯାଇକି ସବସିଡ଼ି ଆସିବ। ସବସିଡ଼ି ମଧ୍ୟ 100% ଆସୁନାହିଁ, ସବସିଡ଼ି 40-50% ଆସିବ। କିନ୍ତୁ ସୋଲାର ପ୍ୟାନେଲ୍ ଲଗାଇବା ପାଇଁ ଯେଉଁ କୋଟି ଲକ୍ଷେ ଟଙ୍କାରୁ ଅଧିକ ଖର୍ଚ୍ଚ ହେବ, ସେ ଖର୍ଚ୍ଚଟାକୁ ବହନ କିଏ କରିବ, ତା ମଧ୍ୟ ଧର୍ମେନ୍ଦ୍ର ବାବୁ କହୁନାହାନ୍ତି। ନା ଏପଟେ 300 ୟୁନିଟ୍ ବିଜୁଳି ଫ୍ରି ଦେଉଛନ୍ତି, ନା ସୋଲାର ପ୍ୟାନେଲ୍ ଲଗାଇବା ପାଇଁ କୌଣସି ବ୍ୟବସ୍ଥା କରୁଛନ୍ତି। ଏମାନେ ସବୁବେଳେ ଯେମିତି ପୂର୍ବ ସରକାର ବିଜେଡ଼ି ସରକାର ଟିପିସିଓଡିଏଲକୁ ଦେଇକରି ବିଦ୍ୟୁତ ବିଭାଗକୁ ଘରୋଇକରଣ କରିଦେଲା ଏବଂ ଓଡ଼ିଶାର ଜନସାଧାରଣଙ୍କୁ ବିଜୁଳି ବିଲ୍ର ଅଧିକ ଦେବାକୁ ପଡ଼ୁଛି, ତା ଉପରେ ବ୍ୟୟ ବ୍ୟବସ୍ଥା ନ କରି, ତା ଉପରେ କିଛି ବ୍ୟବସ୍ଥା ନ କରି 300 ୟୁନିଟ୍ ବିଜୁଳି ଫ୍ରି ଦେବେ ବୋଲି ଯେଉଁ ଫମ୍ପା ପ୍ରତିଶ୍ରୁତି ଦେଇଥିଲେ ତାକୁ ମଧ୍ୟ ପାଳନ କରୁନାହାନ୍ତି, ସୋଲାର ପ୍ୟାନେଲ୍ ମଧ୍ୟ ଲଗାଉନାହାନ୍ତି, ତାହେଲେ ଓଡ଼ିଶାବାସୀ ୟାଙ୍କୁ କ୍ଷମା ଦେବେ ନାହିଁ।